ହାଏ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୋ ଝିଅମାନଙ୍କୁ କିପରି ପାଠ ପଢ଼ାଉଛି କଲର୍ ଶିଖିବା ପାଇଁ। ପିଲାମାନେ କଲର୍ ମନେ ରଖିପାରୁନାହାନ୍ତି, ତ ଏଇଭଳି ଅବଜେକ୍ଟ ବି ଆଣିବାକୁ ମୁଁ କହୁଛି। ପିଲାମାନେ ସହଜେ ଶିଖିଯିବେ ବୋଲି। ପିଲାମାନେ, ଆଜି କ'ଣ ଶିଖିବା? କଲର୍ ଶିଖିବା। ମୁଁ ଯେଉଁ କଲର୍ କହିବି, ସେ କଲର୍ର କ'ଣ ଆଣିବ? ଜିନିଷ ଆଣିବ। ହଉ, ପିଲାମାନେ ପ୍ରସ୍ତୁତ? ଓ ନଈଗିରି ପ୍ରସ୍ତୁତ ନା? ଫଟୋ ପଠାଅନି। ବ୍ଲାକ୍ କଲର୍ ଆଣ। କ'ଣ ବ୍ଲାକ୍ କଲର୍? ମୋବାଇଲ ଦିଦି ଆଣିଲା। କାହିଁ ତମେ ନା ଆଣୁନ? କିଛି ଆଣିବନି, ମିଳୁନି। ତା ଦେ ଚାବିରେ କ'ଣ? କୋଉଟା ବ୍ଲାକ୍ ଲୋ? ସେଇଟା ବ୍ଲାକ୍ କଲର୍ କି? ଭୁଲ କହିଲୁ। ଦିଦିର ଚୁଟିକି ଦେଖଉନୁ, ବ୍ଲାକ୍ କଲର୍। ଦିଦିର ଚୁଟି ବ୍ଲାକ୍ କଲର୍। ଚୁଟି କଲର୍। ବସେ, ପାଖକୁ ପାଖକୁ ଆଉଛି। ତାପରେ ଆଣ ରେଡ୍ କଲର୍। ରେଡ୍ କଲର୍ କ'ଣ ଅଛି? Red colour. ବସୁଛି, ଯଦି ଦୂରକୁ ଯାଇକି, ଦୂରକୁ ଯାଉନୁ, କତେ ପାଖକୁ ଆଉଛୁ ମୋର। ହଁ, ଏଇଟା ତୁ ଆଣିଛୁ ପିଙ୍କ କଲର୍, ରେଡ୍ ନାହିଁ। କାହିଁଲେ, ତୋର କୋଉଟା ରେଡ୍ କଲର୍? ହଉ, ତାପରେ ନେକ୍ସଟ କୁହ, ପିଙ୍କ କଲର୍ ଆଣ। ସବୁ ତ ତୁ ଛୁଇଁଦେବୁ ଆଉ ହେଲା। ମୁଁ ତ ଜିନିଷ ଆଣିବାକୁ କହିଲି, ତୁ ସେଇଟାରେ ସବୁ ଛୁଇଁଦେବୁ ବେଲେ ହେଇଯିବ କି? ପିଙ୍କ କଲର୍ ତାପରେ କହିବି, ଦିଦି ଆଣି ସାରୁ। ହଉ, ସକ୍ସ ତ ଆଣିଲା ପିଙ୍କ କଲର୍। ତୁ ବି ଆଣିଦେଲୁ। ହଉ, ରଖେ ରଖେ, ଗନ୍ଧିଆ ସକ୍ସ କଚା ହବ, ରଖେ ସିଢ଼ି ଉପରେ। ଆଉ କ'ଣ ଆଣିବ? Yellow colour. ସେ ଦୂରକୁ ରହ କହିଲି ନା, ହେଲେ ମଧ୍ୟ ତୁ ପାଖକୁ ଆଉଛୁ। ହଁ, ହଉ, ତାପରେ ନେକ୍ସଟ ହ୍ୱାଇଟ୍ କଲର୍। କୋପଟା ହ୍ୱାଇଟ୍ ଦେଖିବାକୁ ପଡ଼ିବ ନା। ହଁ। ଓହୋ, ଆଉ ବ୍ଲୁ କଲର୍ ଆଣ। Object blue colour. Blue colour ଏଡ଼ି ଆଣିଦେଲା, ସାନ ଝିଅ ଆଣିଲା। ୱିନର, ୱିନର, ସାନ ଝିଅ ଆଣିଦେଲା। ଏ ହେ ଏ। ଏଇଟା ତ ସ୍କାଏ କଲରଟା, ବ୍ଲୁ ନାହିଁ ତ। ଏଟା ବ୍ଲୁ, ଏଟା ସବୁ ସ୍କାଏ କଲର, ଏଟା ବ୍ଲୁ ନାହିଁ। ବ୍ଲୁ କଲର ଆଣ, ପରଫେକ୍ଟ ହେଇନି। ଏଇଟା ହେଉଛି ସ୍କାଏ କଲର। କୋଉଠି ଲୋ? କୋଉଠି ଲୋ? ଖୋଜିଲ, କୋଉଠି ଅଛି ଲୋ ବ୍ଲୁ କଲର? କୋଉଠି ଅଛି ଲୋ? ଖେଳନା ବକ୍ସରେ ଅଛି ବ୍ଲୁ କଲର। ଖେଳନା ବକ୍ସରେ ତ ସବୁ କଲର ଅଛି। ଖେଳନା ABCD ଅ ଆ। ଏଠି ଏଇଟା ହେଲା ବ୍ଲୁ କଲର। ଏ ସାନ ଝିଅ ଆଣିଦେଲା। ତୁ କା ରହିଲୁ? ତୁ କା ହାରିଗଲୁ? ଆଉ ସବୁଜ କଲର ଆଣ ଏଥର, ଲାଷ୍ଟ ସବୁଜ କଲର। ଏଇଟା ସବୁଜ ନୁହଁ ତୁ, ଏଇଟା ମୁଁ କହିଲି ବା ସ୍କାଏ କଲର, ମନା କଲି। ଓହୋ, ଏଇଟା ସବୁଜ କଲର। ଏଇଟା ତ ତୁ ଆଣିଛୁ ସ୍କାଏ କଲର, ଏଇଟା ସବୁଜ ନୁହଁ, ଏଇଟା ସବୁଜ ନୁହଁ।
ସବୁଜ, ଏଇଟା ସବୁଜ।
ଏଇଟା ସବୁଜ। ତୁ ବୋଟଲ ଆଣିଦେଲ ମା, ଏଇଟା ବୋତଲ ଆଣିଦେ।
ଏଇ ବୋତଲ ସବୁଜ।
ଏଇ ବୋତଲ ନାହିଁ, ତୁ ଭୁଲ ଭୁଲ କହିଲୁ। ସଇଲା ଗେମ୍ ସଇଲା। ଏଇଟା ମାଟି କଲର।
ରହିକି କରେ, କହିବୁ ନା। Table, STABLE, stable. ତାପରେ ଏସ୍ କଟେଇକି TABLE, table. ତାପରେ ଟି କଟେଇକି able, ABLE, able. ଆଉ ନାହିଁ, ଆଉ ହବନି, ଆଉ ହବନି। ଆଉ ହବ କି ୱାର୍ଡ? ଏଇଟା କଟେଇଦେଲେ BLE କ'ଣ ଗୋଟେ ୱାର୍ଡ ଅଛି କି? ନାହିଁ ତ। ଆଉ କ'ଣ ଲିଭେଇ ଲିଭେଇ ଚାଲୁଛୁ? ମୁଣ୍ଡ ଖରାପ କି? ତାପରେ STON, କ'ଣ STON? ତାପରେ ଇଟା ପଢିବୁନୁ କି? ଷ୍ଟୋନ୍। ତାପରେ TONE, tone. ହଁ, 1 ONE one. Word କହିବାକୁ କ'ଣ ହଉଛି? ୱାର୍ଡଟା ଲେଟରଟା କହିବାକୁ କ'ଣ ମୁଣ୍ଡ ଖରାପ ହେଇଯାଉଛି? ଲେଟରଟା ପାଟିରେ ଉଚ୍ଚାରଣ ହଉନି କି? ONE one ବୋଲି ହଉନି? ୱାନ୍। ତାପରେ ନେକ୍ସଟ। ତାପରେ ହଁ, ଏଥର କେମିତି ହେଲା? IS is. ତାପରେ ଟିଟାକୁ ଲିଭେଇ ଦେଲୁ, କିନ୍ତୁ କହୁଛୁ ଟିଟା ଥାଇକିରି କହିବୁ ନା, THAT, that. ତାପରେ ଟି ଲିଭେଇକି କହିବାକୁ HAT, hat. ହଁ, ମୁଣ୍ଡ ଖରାପ ହେଇଯାଇଛି କି ଏଥିରେ? ସାଇଡରେ କହ। THAT, that ଥିବ କହିବୁ ଉଚ୍ଚାରଣଟା, ଲିଭେଇ ଦେଇକି ଉଚ୍ଚାରଣଟା କହୁଛୁ କି ତୁ? ହଁ, ତାପରେ ହଁ, ଏଟି ଏଟ୍। ତାପରେ ହଁ, ତାପରେ ଲେଟର ଯା କହିବୁନୁ କି? RINK, ring ବୋଲି ଲେଟର କହିବୁନୁ? ତାପରେ ଆରଟା କଟିବ, ଆରଟା କଟିବ। INK, ଇଙ୍ଗ। ଆରଟା କଟଉନୁ। ହଁ, ତାପରେ ହଁ, ମଲ୍। ସେଟା ମାଲ ହବନି, mall. MAL L all. ଆଲ କ'ଣ? ଆଲ ଉଚ୍ଚାରଣ ହଉଛି କି? ପାଠ ପଢିଲାରୁ ଅଲ୍ ଟାଇମ୍ ବୋଲି କହୁଛୁ ନା ଆଲ୍ ଟାଇମ୍ ବୋଲି କହୁଛୁ? ହେଟା ALL all ହବ ନା ଆଲ ହବ? ତାପରେ ନେକ୍ସଟ। ପ୍ରାଇସ୍। ବସିକି କହ। PRICE, price. ତାପରେ ହଁ, ତାପରେ ଇସ୍ କଣ? ଇଙ୍କ। ଏ ମୋ ପିଲା କହୁଛି, ମଝିଆଣି କହୁଛି ଆଇସ୍ ବୋଲି। ହଁ, ICE କ'ଣ?
ସିକ୍ସ ହେଇଯାଉଛି, ତା ହାତରେ ହଉନି ଗୋଲ। ତୁ କରେ। ଯା, ହେଲାନି। ସିକ୍ସ ତ ହେଇଯାଉଛି ଗଲା। ହଁ, ଉପରୁ ଲିଭେଇ ଦେ, ଚିଟିଂ ହେଇଗଲା ଗୋଲ। ହଉନି, ବଡ଼ ପିଲା ହେଲେ ହବ ନା। ଏଇଟା ଗୋଟେ ଗେମ୍ ନା ମ୍ୟାଜିକ୍। ଯା, ଆର ହେଲେ ହେଲାନି। ଯା, ହେଲାନି।
ତାହେଲେ ସାର୍ଙ୍କ କଥାଟା କହିବାର ସତଟା।
କ'ଣ ସାରଙ୍କ କଥା? ମନ କନଷ୍ଟାଣ୍ଟ ରହିବାକୁ ପଡ଼ିବ।
ନା, ସେଇଟା ନା।
ହଁ।
ସାର୍ ଆଜି ଗପ କହିଲେ।
କ'ଣ କହିଲେ ଗପ?
କହିଲେ କି ଜଣେ ଗୁରୁ ଥିଲେ। ସେମାନେ କଣ କଲେ, ଯାଉଥିଲେ, ବାଟରେ ଯାଉଥିଲେ, ବାଟରେ ଗଲା
ଏ ଦେଖିଦେଲା, ହେ ହେ, ଦେଖିଦେଲା।
ଗୁରୁ କହିଲେ କି, ଗୁରୁ କହିଲେ, ଆଉ ତମେ ମାନେ ଗୋଟେ ଗୋଟେ ଲେଖାଏଁ ପଥର ଧର। ସମସ୍ତେ ଏଡେ ଏଡେ ପଥର ଧରଲେ। ସିଏ ମୋଟା ବୁଦ୍ଧିଆ କଣ କହିଲା, ତାର ମୋଟା ବୁଦ୍ଧ ନା, ବେଶୀ ମୋଟା ବୁଦ୍ଧି, ସେ କଣ କଲା?
ହେଇଗଲା।
ମାନେ କଣ ଏଡେ ବଡ, ସେମାନେ କହିଲେ, ଆରେ ଏଡେ ବଡ ପଥର କାଇଁ ଧରୁ, ଖାଲି ହବ। ସେ ଏଡିକିଟେ ଗୋଡିଟେ ଧରଲା, ଗୋଟେ ପଥର ଯଦି ଭାବିଲା, ଗୋଡିଟେ ଧରଲା। ତାପରେ କଣ କଲା, ତାଙ୍କୁ ଗୁରୁ କହିଲେ କି ପୋଖରୀ ପଲା ଯ, ନଦୀ। ସେଇଠୁ ଗୁରୁ କହିଲେ କି ସେଇଠି ଯ ଗାଧେଇବ।
ଶିଷ୍ୟମାନେ ସମସ୍ତେ କହିଲେ କି ଗୁରୁ, ଆମକୁ ଭୋକ ଲାଗିଲାଣି ଜୋରେ, ଆମେ କଣ କରିବୁ? ଗୁରୁ କହିଲେ କି ମୁଁ ମନ୍ତ୍ର ପଢୁଛି ଯେ ସେ ପଥର ଧରିଥିଲ, ସେଇ ଯୋଉ ପଥର ଧରିଛ, ସେଇ ପଥରରେ ମୁଁ ମନ୍ତ୍ର ଫୁଙ୍କୁଛି, ସେଟା ଆପେ ଆପେ ହେଇଯିବ ଖାଦ୍ୟ। ଏମିତି କହିଲେ। କହିଲାରୁ ସିଏ କହିଲେ, ଏଡ଼ିଟେ ପଥର ଆଣିଛି, ସିଏ କଣ କରିବ ଭାବିଲା ଯେ ଏଡ଼ିକିଟେ ପଥର ଆଣିଛି, ଏଡ଼ିକିଟେ ହେଲା ତା ପେଟ ପୁରିଲା କି ଗୁରୁ, ମୋର ପେଟ ପୁରିଲାନି, ଆଗକୁ ଯା। କାହିଁ ଏଡ଼ିକିଟେ ପଥର ହେଲା? ତତେ କହିଥିଲି ଏଡ଼ିକିଟେ ପଥର ଆଣିବୁ। ଆରେ ଆଗକୁ ଚାଲେ। କହିଲେ କି ଆଉ ଥରେ ଗୋଟେ ଗୋଟେ ପଥର ଧର। ସେ କହିଲା, ଆରେ ଗଲାରୁ ମତେ ତ ଖାଇବାକୁ ମିଳିଲାନି, ମୁଁ ଯାଉଛି ଏଡ଼େ ବଡ଼ ପଥର ଧରିକି। ସେ କହିଲା କି ଚାଲ ଧର। ସେମାନେ ଏଡି ଏଡି ପଥର ଧରିଲେ। ଗଲାରୁ ବଡ ପଥରଟେ ଧରିକି ଯାଉଛି, ଆଉ ଖାଲି ହେଇଗଲି, ବଡ ପଥରଟେ ଧରିକି ଯାଉଛି। ଗୁରୁ କହିଲେ କି ଏଇ ଯୋଉ ପଡ଼ିଆଟା ଅଛି, ଯେ ବେଶୀ ଦୂରକୁ ଫୋପାଡ଼ିବ ସିଏ ତାର ଜମି ହବ, ଏଇ ସବୁ ଯାକ ବଡ ଜମି ତାର। କହିଲେ ସେ ତ ଏଡ ବଡ ପଥର ଧରିଛି, ଆଉ କରିବ କଣ? କଲାରୁ କହିଲେ କି ତୁ କାହିଁ ବଡ ପଥର ଆଣିଛୁ, ତତେ କହିଥିଲି? କହିଲାରୁ ଅଳ୍ପ ବାଟ ଗଲା, ତାର ଅଳ୍ପ ହେଲା, ଏମିତି ଗଲା। ତାପରେ ଆଗକୁ ଗଲା।
ତୁ ଏପଟେ ଯାଇବୁ, ମୁଁ ଏପଟେ ଯାଇବି। ଏ ଦିଦି, ତୁ ଏପଟେ ଯାଇବୁ, ମୁଁ ଏପଟେ ଯାଇବି। ହେଲା ଏ ଦିଦି।
ହଁ, ଆଖି ବନ୍ଦ କର।
ଏମିତି କରେ, ଏମିତି କରେ।
ହଁ, ଏମିତି କଲି ତ। ତୁ ବସ କରେ, ବସ, ଆଖି ବନ୍ଦ କରେ।
ଏମିତି କରେ।
ହୁଁ, ପଛପଟେ।
ଏମିତି।
କାଟେ କରେ।
ଏମିତି।
ଦେଖିଲୁ? କାହିଁ ତୋର ଆଖି ବନ୍ଦ କରିକି।
ହେଲା।
ହେଲା।